ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ଼ ସିନେମାଠୁ ବଡ଼ ହେଇଗଲାଣି। ପ୍ରେମରେ ଯଦି ବୁଡ଼ିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା। ତମେ ଯେତେବେଳେ ପୃଥିବୀକୁ ଆସିଲ, ସମସ୍ତେ ମୋର ଯୁବକ ଭାଇ ଭଉଣୀମାନଙ୍କୁ କହିବି, ଯେତେବେଳେ ତମେ ମାନେ ସମସ୍ତେ ଦୁନିଆକୁ ଆସିଲ, ମୁଁ ବି, ଆମକୁ ସବୁଠୁ ବେଶୀ ପ୍ରେମ କିଏ କରିଥିଲେ? କିଏ କରିଥିଲେ? ଆମ ମାତା ପିତା। ତାଙ୍କୁ ପ୍ରେମ କରିବାଟା କେବେ ଛାଡ଼ିବ ନାହିଁ। ସିନେମା ସିନା ମୁଁ ସୁଟିଂ ଆଜ୍ଞା 4 ବର୍ଷ ପରେ ପ୍ରଥମ କଲି। ଦୁଇଟା ଫିଲ୍ମ ଯୋଉଟା ରିଲିଜ ହବ, ଲୁଲେଇ କହେ ଆସୁ ଆସୁ ଯୋଉଟା କହିଥିଲେ, ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। କିନ୍ତୁ ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ଼ ସିନେମାଠୁ ବଡ଼ ହେଇଗଲାଣି। ମତେ ଲାଗୁଛି ଯେମିତି ମୁଁ ଗୋଟେ ବଡ଼ କ୍ରିମିନାଲଟେ କି କ'ଣ, ବଟ୍ ଯିଏକି କେବେ ବି କିଛି ସେମିତି କାମ କରିନାହିଁ କି କରିବ ନାହିଁ। ଏନିୱେଜ୍, ମ୍ୟାଟର is ସବଜୁଡିସ୍। ସେ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ କୋଉଠି ବି। ମୁଁ ମୋ ସିନେମା ବିଷୟରେ ଏତିକି କହିବି, ଆଗାମୀ ରଜରେ ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କର ଆଶୀର୍ବାଦରୁ ମୋ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ମୋର ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି, ପ୍ରେମ କର, ନିଶ୍ଚିତ ଭାବରେ କର, କାରଣ ପ୍ରେମଠୁ ବଡ଼ ସାକ୍ରେଡ୍ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ। କିନ୍ତୁ ପ୍ରେମ ଯେତେବେଳେ କରୁଛ, ଟିକେ ଭାବିଚିନ୍ତି ବି କର। କାରଣ ପ୍ରେମରେ ଯଦି ତମେ ଆଖି ଖୋଲିକି ଚେଇଁକି ରହିଲ, ତାହେଲେ ସବୁ ବଢ଼ିଆ ଦେଖାଗଲା, ସବୁ ବଢ଼ିଆ ଲାଗିବ, ଠିକ କ'ଣ ଭୁଲ କ'ଣ ଜାଣିପାରିବ। ପ୍ରେମରେ ଯଦି ବୁଡ଼ିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା। ଆଉ ଏ ପ୍ରେମ କରିବା ସମୟରେ ଭୁଲିବନି କି ତମେ ଯେତେବେଳେ ପୃଥିବୀକୁ ଆସିଲ, ସମସ୍ତେ ମୋର ଯୁବକ ଭାଇ ଭଉଣୀମାନଙ୍କୁ କହିବି, ଯେତେବେଳେ ତମେ ମାନେ ସମସ୍ତେ ଦୁନିଆକୁ ଆସିଲ, ମୁଁ ବି, ଆମକୁ ସବୁଠୁ ବେଶୀ ପ୍ରେମ କିଏ କରିଥିଲେ? କିଏ କରିଥିଲେ? ଆମ ମାତା ପିତା। ତାଙ୍କୁ ପ୍ରେମ କରିବାଟା କେବେ ଛାଡ଼ିବ ନାହିଁ। ତାଙ୍କୁ ପ୍ରେମ ସବୁବେଳେ କରିବ, ସବୁଠୁ ବେଶୀ କରିବ। ସେ ପୃଥିବୀର କୌଣସି ଭଗବାନଠୁ କମ୍ ନୁହନ୍ତି, ଭଗବାନଠୁ ବଳିକି ଆମ ପାଇଁକି। ମନ୍ଦିର ଯିବା ଦରକାର ପଡ଼ିବନି ଆଜ୍ଞା, ପୂଜା କରିବାକୁ ଦରକାର ପଡ଼ିବନି, ଯଦି ପ୍ରତିଦିନ ଆମେ ବାପା ମାଙ୍କର ଯତ୍ନ ନେବା, ତାଙ୍କ କଥା ବୁଝିବା, ଟିକେ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।